ନମସ୍କାର, ସ୍ପେଶାଲ ରିପୋର୍ଟର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। 1992 ଡିସେମ୍ବର 6 ତାରିଖ ଭାରତ ଇତିହାସରେ ଏକ ଦୁର୍ଭାଗ୍ୟର ଦିନ। 80 ଦଶକରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ତୀବ୍ର ହେବାରେ ଲାଗିଲା ବିବାଦ। ତେବେ ଦୀର୍ଘ ବର୍ଷ ଧରି ଅଯୋଧ୍ୟା ମାମଲା ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ସବୁ ବିବାଦର ଏକ ପ୍ରକାର ଅନ୍ତ ଘଟିଛି। ବଦଳିଛି ଅଯୋଧ୍ୟା, ବଦଳିଛି ଏହାର ସ୍ଥିତି, ପରିବେଶ ପୁରାପୁରି ଆଧ୍ୟାତ୍ମିକ। ଅଯୋଧ୍ୟାବାସୀଙ୍କ ଭିତରେ ରହିଛି ଭାଇଚାରାର ସମ୍ପର୍କ। ସେ ସରଯୂ ନଦୀରେ ଆଳତୀ ହେଉ ବା ବିଭିନ୍ନ ମନ୍ଦିରରେ ପୂଜାପାଠ, ସମସ୍ତଙ୍କ ଭିତରେ ସୃଷ୍ଟି କରିଛି ଆଧ୍ୟାତ୍ମିକ ଭାବ, ଆତ୍ମିକ ସମ୍ପର୍କ। ଏବର ସ୍ଥିତି ପରଖିବା ପାଇଁ ଅଯୋଧ୍ୟାରେ ପହଞ୍ଚିଥିଲା ଓଟିଭି ଟିମ୍। ଅଯୋଧ୍ୟାର ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ନେଇ ଚାଲନ୍ତୁ ଦେଖିବା ଆଜିର ଆମର ସ୍ପେଶାଲ ରିପୋର୍ଟ, ଅଯୋଧ୍ୟାରେ ଓଟିଭି। ଦୀର୍ଘ ଦଶନ୍ଧିର ବିବାଦ, ସାମ୍ପ୍ରଦାୟିକ ଅଶାନ୍ତି ଓ ଉତ୍ତେଜନା, ସରଗରମ ରାଜନୀତି ଏବଂ ତଳ କୋର୍ଟରୁ ସୁପ୍ରିମକୋର୍ଟ ଯାଏଁ ବର୍ଷ ବର୍ଷର ମାମଲା। ଯେଉଁ 2.77 ଏକର ଜମି ପାଇଁ ଏତେ ସବୁ ଘଟଣା, ଅଯୋଧ୍ୟା ଗସ୍ତ ବେଳେ ଆମ ଟିମ୍ ବାହାରିଥିଲା ସେହି ସ୍ଥାନ ପରିଦର୍ଶନରେ। ଖାଲି ଏତିକି ନୁହେଁ, ପ୍ରଥମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଭାବେ ଆମେ ଜାଣିବାକୁ ଚାହିଁଲୁ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏହାକୁ ନେଇ କ'ଣ ରହିଛି ଅଯୋଧ୍ୟା ମାମଲାର ତିନି ପକ୍ଷ ଏବଂ ସର୍ବୋପରି ସାଧାରଣ ଲୋକଙ୍କ ମତ। ଦେଖନ୍ତୁ ଅଯୋଧ୍ୟାରୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସକାଳୁ ସକାଳୁ ଆମେ ବାହାରିଥିଲୁ ରାମ ଜନ୍ମଭୂମିର ସେ ବିବାଦୀୟ ସ୍ଥାନ ଅଭିମୁଖେ, ଯେଉଁଠି ତିଆରି ହେବ ବିଶ୍ୱର ସର୍ବବୃହତ୍ ରାମ ମନ୍ଦିର। କିନ୍ତୁ ଗନ୍ତବ୍ୟସ୍ଥଳର ପ୍ରାୟ 2-3 କିଲୋମିଟର ପୂର୍ବରୁ ଆମକୁ ଅଟକିବାକୁ ପଡ଼ିଲା।
ଆମେ ବର୍ତ୍ତମାନ ଅଛୁ ଅଯୋଧ୍ୟାର ଯେଉଁ ରାମ ଜନ୍ମଭୂମି ଯେଉଁ ବିବାଦିତ ସ୍ଥଳ ଅଛି, ସେଠୁ ପ୍ରାୟ 2-3 କିଲୋମିଟର ଦୂରରେ ଏଠି ଅଟକା ଯାଇଛି। ମାନେ କୌଣସି ଛଡ଼ା ଯାଉନି, ଯେଉଁ କ୍ୟାମେରାକୁ ଆଲାଉ ନାହିଁ। କିନ୍ତୁ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ମୋବାଇଲ ଏବଂ କ୍ୟାମେରା ଏସବୁ ବାହାର କରିକି ରଖିକି ଯାଇପାରିବେ, ଦେଖିପାରିବେ।
ବିରାଟ ବିରାଟ ବ୍ୟାରିକେଡ୍, ଉତ୍ତରପ୍ରଦେଶ ପୋଲିସର କଡ଼ା ପହରା ଆଉ ଯାନବାହନର ତନ୍ନ ତନ୍ନ ଯାଞ୍ଚ। ବିବାଦୀୟ ସ୍ଥାନ ନିକଟକୁ ନା କ୍ୟାମେରା ଛଡ଼ାଯାଉଥିଲା ନା ମୋବାଇଲ ଫୋନ୍। ଦଶନ୍ଧି ଦଶନ୍ଧି ଧରି ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିବା ସେହି ଜମିରେ ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟଙ୍କ ରାୟ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି।
ସୁପ୍ରିମକୋର୍ଟ ରାୟ ପରେ ଏମିତି ଆଉ କୌଣସି ଟେନସନ୍ ନାହିଁ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଉତ୍ତରପ୍ରଦେଶ ପୋଲିସ ତରଫରୁ ଏଠି 24 ଘଣ୍ଟା ପହରା ଦିଆଯାଉଛି।
ସୁପ୍ରିମକୋର୍ଟଙ୍କ ଅଯୋଧ୍ୟା ରାୟ ପରେ କିଏ ଖୁସ୍ ତ କିଏ ନାଖୁସ୍। ବିବାଦୀୟ ସ୍ଥଳରେ କେତେ ଶୀଘ୍ର ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ କାମ, ରାୟ ଅନୁସାରେ ମିଳିବାକୁ ଥିବା 5 ଏକର ଜମିକୁ ନେଇ କ'ଣ କହୁଛନ୍ତି ମୁସଲିମ ପକ୍ଷ, ଆଉ କ'ଣ ରହିଛି ରାମ ଜନ୍ମଭୂମି ନ୍ୟାସ ଏବଂ ନିର୍ମୋହୀ ଆଖଡ଼ାର ମତ, ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆମେ ଭେଟିଥିଲୁ ତିନିଟି ଯାକ ପକ୍ଷର ପ୍ରତିନିଧିଙ୍କୁ। ରାମ ଜନ୍ମଭୂମି ନ୍ୟାସର ମହନ୍ତ ନୃତ୍ୟ ଗୋପାଳ ଦାସ ମହାରାଜ କହିଥିଲେ ଯେ ଏଥର ଶୀଘ୍ର ମନ୍ଦିର ହେବ, ଆଉ କୌଣସି ବିବାଦ ନାହିଁ। ଅନ୍ୟପକ୍ଷରେ ବାବରି ମସଜିଦ୍ ପକ୍ଷରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ମୁଖ୍ୟ ପିଟିସନର କହିଛନ୍ତି ଯେ ସରକାର 5 ଏକର ଜମି ଦେଲେ ସେଠାରେ ରାମ ରହିମ ନାଁରେ ଏକ ମହିଳା ହସ୍ପିଟାଲ ଖୋଲାଯିବ।
राम मंदिर के निर्माण की तैयारियां शुरू हो गई हैं। जल्दी से ही एक महीना के भीतर प्रारंभ हो जाएगा और फिर बनता रहेगा। राम मंदिर निर्माण के लिए जल्दी से जल्दी हम लोग तैयारी किए हुए हैं। ईंटा रखा हुआ है, उन ईंटाओं को लगा दिया जाएगा।
सुप्रीम कोर्ट से खारिज हो गया, ठीक है, लेकिन राम जी को तो मिला।
सरकार ट्रस्ट गठन करेगी तो आप हिस्सा लेंगे उसमें?
निर्मोही अखाड़े को अच्छा पद दिया जाए तो अगर वो ऐसा मिलेगा तो हम तैयार हैं।
कोर्ट ने बहुत सूझबूझ करके ये फैसला किया है कि इससे राजनीति खत्म हो जाए, हम उसको बेहतर मानते हैं। अगर सरकार जमीन देती है हमें तो हम जमीन लेंगे और अयोध्या में एक महिला हॉस्पिटल बनावेंगे जिसका नाम राम रहीम रखेंगे।
ସେପଟେ ଅଯୋଧ୍ୟାବାସୀ ରାମ ମନ୍ଦିରକୁ ନେଇ ଯେତିକି ଉତ୍ସାହିତ, ନିଜ ପେଟ ପାଟଣା ଚିନ୍ତାରେ ସେତିକି ବ୍ୟସ୍ତ। ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ହେଲେ ପର୍ଯ୍ୟଟନ ବଢ଼ିବା ସହିତ ବେପାର ବାଣିଜ୍ୟ ମଧ୍ୟ ଆଗକୁ ବଢ଼ିବ ବୋଲି କିଛି ବ୍ୟବସାୟୀ କହୁଥିବା ବେଳେ ସୁପ୍ରିମକୋର୍ଟଙ୍କ ରାୟ ପରେ ସେଠାରେ ଏକ ପ୍ରକାର ଶାନ୍ତି ଫେରିଆସିଥିବା କହିଛନ୍ତି ସ୍ଥାନୀୟ ଲୋକେ।
कोर्ट का आर्डर आया है, बहुत अच्छा है।
यात्री पर्यटक बढ़ेंगे यहाँ पे, बिजनेस बढ़ेगा, रोजी रोजगार बढ़ेगा।
हो गया फैसला, कब बनेगा मंदिर, बस यही मन में है।
इतनी खुशी है कि हमारा तो मन आ रहा है कि यहीं आके रहने लगे आके। ये मैटर खत्म हुआ, सबसे बड़ी सुख शांति यहाँ पे आएगी।
अभी बिल्कुल शांति है और शांति रहेगी।
दुकानदारी बढ़ जाएगी, बाहर के लोग आएंगे, दर्शनार्थी आएंगे, रामलला के दर्शन करेंगे, तो बिजनेस तो बढ़ेगा ही।
ବହୁ ବାଦ ବିବାଦ, ବହୁ ବର୍ଷର ତିକ୍ତତା, ଦୁଇ ସମ୍ପ୍ରଦାୟ ମଧ୍ୟରେ ତିକ୍ତତା, ବହୁ ରାଜନୀତି ପରେ ଶେଷରେ ସୁପ୍ରିମକୋର୍ଟର ରାୟ ଆସିଲା। ଏହି ରାୟକୁ ବର୍ତ୍ତମାନ ସବୁ ପକ୍ଷ ସ୍ୱାଗତ କରିଛନ୍ତି। ଦେଖାଯାଉ କେତେ ଶୀଘ୍ର ମନ୍ଦିର ହେଉଛି ରାମଲଲାଙ୍କର। ଅଯୋଧ୍ୟାରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଚିକାରଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।
ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଦୀର୍ଘ ଦଶନ୍ଧିର ବିବାଦରେ ଯବନିକା ପଡ଼ିଥିବା ବେଳେ ସବୁଠାରୁ ଅଧିକ ଖୁସି ଓ ଉତ୍ସାହ ଦେଖିବାକୁ ମିଳିଛି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟଶାଳାରେ। ଦୀର୍ଘ 30 ବର୍ଷ ହେବ ଏହି କାର୍ଯ୍ୟଶାଳାରେ ପ୍ରସ୍ତାବିତ ରାମ ମନ୍ଦିରର ପ୍ରତିଟି କୋଣ ଅନୁକୋଣରେ ଲାଗିବାକୁ ଥିବା ପଥର କଳାକୃତି ତିଆରି କାମ ଚାଲିଛି। ସେଠାରେ ଏବେ କିଭଳି ପରିବେଶ ରହିଛି ଓ କର୍ମକର୍ତ୍ତା କେତେ ଉତ୍ସାହିତ ଅଛନ୍ତି, ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ସେଠାରେ।
ଆମେ ଅଛୁ ବର୍ତ୍ତମାନ ଅଯୋଧ୍ୟାରେ। ଇଏ ହେଉଛି ରାମ ମନ୍ଦିର ନିର୍ମାଣ ପାଇଁ ହେଉଥିବା କାର୍ଯ୍ୟଶାଳା। ଆପଣ ମୋ ପଛରେ ଦେଖିପାରୁଛନ୍ତି ଏଇ ଇଟା ସବୁ, ଏହାକୁ ରାମଶିଳା କୁହାଯାଉଛି।
1989 ମସିହା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନ କ୍ରମେ ସାରା ଦେଶରୁ ଅଯୋଧ୍ୟାକୁ ଛୁଟିଥିଲା ରାମଶିଳାର ସୁଅ। ଦେଶର ବିଭିନ୍ନ ପ୍ରାନ୍ତରୁ, ଏମିତିକି ବିଦେଶରୁ ମଧ୍ୟ ପୂଜା ହୋଇ ଆସିଥିଲା ଶ୍ରୀରାମ ଲେଖାଥିବା ଖଣ୍ଡିଏ ଖଣ୍ଡିଏ ଇଟା। ଶହେ କି ହଜାରେ ନୁହେଁ, ଶ୍ରୀରାମ ଜନ୍ମଭୂମି ନ୍ୟାସର ଏହି କାର୍ଯ୍ୟଶାଳା ପରିସରରେ ଏମିତି ପ୍ରାୟ 3 ଲକ୍ଷ ଇଟା ଗଚ୍ଛିତ ହୋଇ ରହିଛି, ଯାହାକି ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିବ। ଏସବୁକୁ ଦେଖିବାକୁ ଏବଂ ଏଠାରେ ପୂଜା ପାଉଥିବା ରାମଲାଲାଙ୍କ ଆଶୀର୍ବାଦ ନେବାକୁ ଏଠାକୁ ପ୍ରତିଦିନ ଆସୁଛନ୍ତି ଶହ ଶହ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ।
बोलो रामचंद्र भगवान की जय। एक बार हाथ उठा के बोलो जय श्री राम।
जय श्री राम।
सबको त्रासा लगा हुआ है कितना जल्दी बने और सब काम सब शुरू हो गया है।
जयपुर से भी काफ़ी लोगों ने योगदान किया था और वहाँ भी एक ईंट और 1 रुपया कुछ इस तरीके से योगदान करके इकट्ठा किया गया था। काफ़ी लोगों ने राम मंदिर निर्माण के लिए सब लोग तैयार हैं।
पर ये हमारी हार्दिक इच्छा है कि राम मंदिर जल्दी से जल्दी बने और हम यहाँ हर महीने आते हैं और आते रहेंगे, भगवान हमको बुलाते रहे।
ଖାଲି ଇଟା ନୁହେଁ, ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ଏହାକୁ ଖାଲି ପଥର କହିପାରନ୍ତି, 30 ବର୍ଷର ସାଧନା ଓ ତପସ୍ୟା। ଭବ୍ୟ ରାମ ମନ୍ଦିର ପାଇଁ 1990 ଠାରୁ ଏଠି ଅହରହ ଚାଲିଛି ପଥର କାମ। କଳାକୃତି ପୂର୍ଣ୍ଣ ଖମ୍ବ ସହିତ କାନ୍ଥ ଓ ଛାତରେ ଲାଗିଥିବା ସୂକ୍ଷ୍ମ କାରୁକାର୍ଯ୍ୟ ସବୁକିଛି ଏଠାରୁ ତିଆରି ହୋଇ ରାମ ମନ୍ଦିର ନିର୍ମାଣ ସ୍ଥଳକୁ ଯିବ। ଏବେ ଏଠାରେ ମନ୍ଦିର ପାଇଁ ପ୍ରାୟ 70% କାମ ସରିଥିବା କୁହାଯାଉଛି। କାର୍ଯ୍ୟଶାଳାର କାରିଗର ଓ କର୍ମକର୍ତ୍ତା ଆଶା ରଖିଛନ୍ତି, ସେମାନଙ୍କ 30 ବର୍ଷର ସ୍ୱପ୍ନ ହୁଏତ ଆଉ ମାତ୍ର 3-4 ବର୍ଷ ଭିତରେ ସତରେ ପରିଣତ ହେବ।
ଆପଣ ଦେଖିପାରୁଥିବେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ଏଇ ହେଇଛି ଏ ପଥର ଦେହରେ। କୁହାଯାଉଛି ଯେ ଯେଉଁ ରାମ ମନ୍ଦିର ଯେଉଁ ହେବ ତା ଦୁଇଟି ମହଲାରେ ହେବ। ଗୋଟିଏ ମହଲାରେ ରହିବେ ରାମଲଲା ଏବଂ ଆଉ ଉପର ମହଲାରେ ରାମ ଦରବାର ହେବ।
मंदिर विशाल और भव्य होगा। इसकी लंबाई 268 फीट 5 इंची होगी, चौड़ाई 140 फीट होगी, ऊंचाई 128 फीट होगी, धरातल से शिखर तक। मंदिर का अग्रभाग सिंह द्वार, नृत्य मंडप, रंग मंडप, गर्भगृह जहां श्री रामलला जी विराजमान होंगे। मंदिर में 212 स्तंभ होंगे।
और काम तो बहुत ज़ोरों से चल रहा है। हमारा एक मंजिल से ज़्यादा काम हो गया, 60% काम हो गया। अब वो टेस्ट बनाए के जितने जल्दी ये पत्थर ले जाएं, राम मंदिर भव्य बनावें।
ଏହି ଅବସରରେ ଆମେ ଯାଇଥିଲୁ କାରସେବକପୁରମ। ରାମ ଜନ୍ମଭୂମି ଆନ୍ଦୋଳନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏହି ଅଞ୍ଚଳ। ତେବେ କେମିତି ହେବ ରାମ ମନ୍ଦିରର ଆକାର, ତାହାର ଏକ ମଡେଲ ରହିଛି ଏଠାରେ। ଏଠାରେ ଆମର ଭେଟ ହୋଇଥିଲା ତ୍ରିଲୋକୀନାଥ ପାଣ୍ଡେଙ୍କ ସହ। ରାମଲାଲାଙ୍କ ଭାଇ ହୋଇ ସୁପ୍ରିମକୋର୍ଟରେ କେସ୍ ଲଢୁଥିଲେ ସେ। ସୁପ୍ରିମକୋର୍ଟଙ୍କ ରାୟକୁ ସେ ସ୍ୱାଗତ କରିବା ସହିତ ଏହି ରାମ ମନ୍ଦିର ବିଶ୍ୱରେ ଅଦ୍ୱିତୀୟ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
के जजमेंट के बाद लोगों में गौरव की अनुभूति हुई है। हमको लगता है कि बनने वाला ट्रस्ट सभी सुझावों पर गंभीरता से विचार करेगा। भगवान राम का मंदिर विश्व का अद्वितीय मंदिर बनेगा।
ଏଠାରେ ରହିଛି ଆଉ ଏକ କାର୍ଯ୍ୟଶାଳା। ରାମଲାଲାଙ୍କ ଜନ୍ମଠାରୁ ଆରମ୍ଭ କରି ରାଜାଭିଷେକ ଯାଏଁ ମୂର୍ତ୍ତି ନିର୍ମାଣ ଚାଲୁଛି ଏଠି। ନୂତନ ରାମ ମନ୍ଦିରର ଚାରିପାର୍ଶ୍ୱରେ ଏହି ମୂର୍ତ୍ତି ସବୁ ଲାଗିବ।
ये जो है पुत्राष्टि यज्ञ से शुरू करके एकदम राज्याभिषेक तक मूर्ति निर्माण करना है, जो हमारा अभी वर्तमान में ये हमारा सीताहरण तक हो चुका है।
ଜନ୍ମଠାରୁ ଆରମ୍ଭ କରିକି ରାଜ୍ୟାଭିଷେକ ଯାଏଁ ସବୁ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ 60ରୁ 70% କାମ ସରିଗଲାଣି, ଆଉ ବାକି କିଛି କାମ ବାକି ରହିଛି, ଯାହାକି ମନ୍ଦିର ସମ୍ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଏଇ କାମ ମଧ୍ୟ ଶେଷ ହୋଇଯିବ। ଅଯୋଧ୍ୟାରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଚିକାରଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।
ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପୂର୍ବରୁ ଅଯୋଧ୍ୟାରେ ମନ୍ଦିର ନା ମସଜିଦ୍ ଏ ପ୍ରସଙ୍ଗକୁ ନେଇ ବର୍ଷ ବର୍ଷ ଧରି ସମଗ୍ର ଦେଶବାସୀଙ୍କ ଭିତରେ ଥିଲା ନାହିଁ ନଥିବା ଉତ୍କଣ୍ଠା। ମାତ୍ର 2.77 ଏକର ଜମି ପାଇଁ ବର୍ଷ ବର୍ଷ ଧରି ଲାଗି ରହିଥିଲା କେତେ ବାଦ ବିବାଦ। ହେଲେ ପ୍ରକୃତ ଅଯୋଧ୍ୟାବାସୀ ଯେ ଏ ବିବାଦଠାରୁ ବହୁ ଉର୍ଦ୍ଧ୍ୱରେ ତାହା ଜାଣିବାକୁ ପାଇଥିଲା ଓଟିଭି ଟିମ୍। ଅଯୋଧ୍ୟାରେ ରହୁଥିବା ପ୍ରତ୍ୟେକ ହିନ୍ଦୁ ଓ ମୁସଲମାନ ପରସ୍ପର ଭିତରେ ଭାଇଚାରା ବାଣ୍ଟୁଥିବା ବେଳେ ହିନ୍ଦୁମାନଙ୍କ ପାଇଁ ମସଜିଦ୍ ଓ ମୁସଲମାନମାନଙ୍କର ମନ୍ଦିର ପାଇଁ ରହିଥିବା ଶ୍ରଦ୍ଧା ଓ ବଦାନ୍ୟତା ଯେ କେତେ ମହାନ ତାହାର ଅନେକ ନଜିର ଦେଖିବାକୁ ମିଳିଥିଲା।
ଏହି ଅଯୋଧ୍ୟା ଦେଖିଛି ଅନେକ ରୂପ, କେତେବେଳେ ହିଂସାର ତ କେତେବେଳେ ରାମରାଜ୍ୟର। ଆଉ ଏହାରି ଭିତରେ ଲୁଚି ରହିଛି ଆଉ ଏକ ଚେହେରା, ତାହା ହେଲା ଭାଇଚାରାର। ମହନ୍ତ ଜ୍ଞାନଦାସ ଏବଂ ବାବୁ ଖାନ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଭାଇଚାରାର। ବାବୁ ଖାନ ଆମକୁ ଦେଖାଉଛନ୍ତି ତାଙ୍କ ଭାଇଚାରାର ଆଲବମ୍, କେମିତି ମହନ୍ତ ଜ୍ଞାନଦାସ ହନୁମାନ ଗଡ଼ି ମନ୍ଦିରରେ ମୁସଲମାନ ଭାଇମାନଙ୍କର ରୋଜା ଭାଙ୍ଗିଥିଲେ। ମନ୍ଦିରରେ ମହନ୍ତ ମହାରାଜ ପ୍ରାୟ 1000 ମୁସଲମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ। ଉତ୍ତରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ମଧ୍ୟ ଏହାକୁ ସେତେବେଳେ ପ୍ରଶଂସା କରିଥିଲେ। ସେହିପରି ସାଧୁ ସନ୍ଥଙ୍କ ସଙ୍ଗେ ବାବୁ ଖାନଙ୍କ ଘରେ ମହନ୍ତ ମହାରାଜ ମଧ୍ୟ ହନୁମାନ ଚାଳିଶା ପାଠ କରିଥିଲେ। ହନୁମାନ ଗଡ଼ି ମନ୍ଦିର ସ୍ଥାନରେ ଥିବା ଏକ ମସଜିଦ୍ ଜରାଜୀର୍ଣ୍ଣ ହୋଇପଡ଼ିଲା। ପ୍ରଶାସନର ନିର୍ଦ୍ଦେଶ ପରେ ମସଜିଦକୁ ଭାଙ୍ଗି ଦିଆଗଲା। ଜାଗାଟି ଚାଲିଲା ହନୁମାନ ଗଡ଼ିକୁ। ହେଲେ ମହନ୍ତ ମହାରାଜ ସେହି ଜାଗାକୁ ମୁସଲମାନ ଭାଇଙ୍କୁ ଫେରାଇ ଦେବା ସହିତ ମସଜିଦ୍ ପାଇଁ କିଛି ସହାୟତା ମଧ୍ୟ କରିଥିଲେ।
नगर पालिका से नोटिस आया कि इसको गिरवा दिया जाए, पुराना हो गया, नहीं कोई तप सकता है। तो इनको हम बुलाए, कहे कि इसका रिपेयरिंग होना चाहिए, पैसा हम देंगे जो लगेगा। तो उन्होंने कहा नहीं, आप दे दिए बहुत है, और हम चंदा लगा के अपने कौम से, मुसलमान भाइयों से हम उसको ठीक करा देंगे। ये ठीक भी करा रहे हैं, फर्स्ट क्लास हो गया है।
2003-2004 में महंत ज्ञानदास जी ने हमको बुलाया कि आप बाबू वही रोज़ा इफ्तार करवाना चाहते हैं, मुसलमानों को बुलाइए आप। तो हमने वहाँ 1000 मुसलमानों को बुलाया और वहाँ रोज़ा इफ्तार हुई, अजान हुई, नमाज हुई। कुछ कट्टरपंथी हिंदू भाइयों ने उनको चैलेंज किया कि आपने हनुमानगढ़ी में नमाज पढ़ा के अपवित्र कर दिया। तो उस पर ज्ञानदास जी ने जवाब दिया कि हनुमानगढ़ी मुसलमान नवाब शुजाउद्दौला के बेटे ने बनवा के दिया था, अगर अपवित्र हो गई तो उनको वापस कर दो। उस पर कट्टरपंथियों का मुंह बंद हो गया। 500 संतों महंतों साधुओं को लेके आए, पूरे जिला के प्रशासन के अधिकारी सब मौजूद थे, कमिश्नर से लेके डीएम तक, जज वगैरह भी सब मौजूद थे। यहाँ पे आए, ईद मिलन में हमारे यहाँ हनुमान चालीसा का पाठ हुआ। एक नया इतिहास हम लोग एक नया संदेश दिए पूरे दुनिया को कि यहाँ इतना भाईचारा है।
ସେହିପରି ହିନ୍ଦୁ ମୁସଲମାନ ଭାଇଚାରାର ଆଉ ଏକ ନିଦର୍ଶନ ଦେଖିବାକୁ ମିଳେ ହନୁମାନଗଡ଼ି ମନ୍ଦିରରେ। କୁହାଯାଏ ଯେ ଥରେ ମୁସଲମାନ ସମ୍ପ୍ରଦାୟର ଲୋକେ ଏହା ଉପରେ ଆକ୍ରମଣ କରିଥିଲେ, ହେଲେ ସେତେବେଳର ଅଯୋଧ୍ୟାର ନବାବ ଏହାକୁ ରକ୍ଷା କରିଥିଲେ। ସେହିପରି ଆଉ ଜଣେ ନବାବ ଏହାର ରକ୍ଷଣାବେକ୍ଷଣ ପାଇଁ ଜମି ଦାନ କରିଥିଲେ। ହନୁମାନଗଡ଼ି ମନ୍ଦିର ଉପରେ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କ ଆସ୍ଥା ରହିଛି। ବବଲୁ ଖାନ ମୁସଲମାନ ଧର୍ମାବଲମ୍ବୀ ଭାବରେ ଦୈନିକ ନମାଜ ପଢ଼ନ୍ତି, ଆଉ ତା ସହିତ ଅଯୋଧ୍ୟାର ହନୁମାନଗଡ଼ି ମନ୍ଦିରକୁ ଯିବାକୁ ଦିନଟିଏ ମଧ୍ୟ ଭୁଲନ୍ତି ନାହିଁ। ଅଯୋଧ୍ୟାର ରାମ ଜନ୍ମଭୂମି ସ୍ଥଳଠାରୁ ମାତ୍ର 1.5 କିଲୋମିଟର ଦୂରରେ ରହିଛି ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ମହାନ ଭାଇଚାରାର ମନ୍ତ୍ର ବାଣ୍ଟି ଆସୁଥିବା ଏହି ହନୁମାନଗଡ଼ି ମନ୍ଦିର।
राम मंदिर निर्माण के लिए मैंने लगभग 5 वर्षों से काफ़ी मैंने संघर्ष किया, काफ़ी मैंने मुहिम चलाया, मैंने जयपुर से पत्थर भी मंगवाया था और बिस्मिल्लाह पढ़ करके वो पत्थर भी रखा। और हमको ये पता है कि इबादत के जगह पे कोई विवाद ना हो तभी हमारा इबादत कबूल होता है।
आप देखोगे जैसे नीचे उतरोगे तमाम मुसलमानों की दुकान है, वो हम लोगों की दुकान है, हम लोगों ने मुसलमानों को भी दिया रखा है। कोई खराऊ बेचता है, कोई माला बेचता है, कोई प्रसाद बेचता है, कोई भगवान का वस्त्र बनाता है। तो ऐसे रोजी रोजगार मुसलमानों का भी चलता है राम जी के शरण में, हनुमान जी के शरण में।
ଏ ମନ୍ଦିର ତଳେ ଅନେକ ପୂଜା ଏବଂ ମିଠା ସାମଗ୍ରୀର ଦୋକାନ ବି ରହିଛି। ଏ ଦୋକାନଗୁଡ଼ିକର ମାଲିକ କେବଳ ହିନ୍ଦୁ ନୁହନ୍ତି, ଅନେକ ମୁସଲମାନ ବି ଅଛନ୍ତି। ଖାତୁନ ବେଗମ ପ୍ରାୟ 20ରୁ 30 ବର୍ଷ ହେଲା ଏଠି ତାଙ୍କ ଦୋକାନ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ରାମ ଜନ୍ମଭୂମି ଠାରୁ କେବଳ 1 କିଲୋମିଟର ଦୂରରେ ରହିଛି ଏହିସବୁ ଦୋକାନ। ଖାତୁନ ବେଗମ ଦୋକାନକୁ ଲାଗି ହୀରାଲାଲ ଗୁପ୍ତାଙ୍କ ତେଜରାତି ଦୋକାନ। ହୀରାଲାଲ ଭାଇ କୁହନ୍ତି ଭାଇଚାରାର କଥା।
तो यहाँ शांति से रहते हैं, मिलजुल के रहते हैं, अच्छे से रहते हैं, अच्छे से कमाते हैं, अच्छे से खाते हैं।
आपके बगल में भी?
हमारे बगल में भी है, वो भी अच्छे से रहते हैं, वो भी अच्छे से खाते हैं, अच्छे से कमाते हैं। न उनको हमसे कोई दिक्कत है, न हमको उनसे कोई दिक्कत है।
ଏମିତି ଅଯୋଧ୍ୟାରେ ଆପଣ ଅନେକ ଭାଇଚାରାର ପ୍ରତୀକ ପାଇବେ। ଆଉ ଏକ ପ୍ରତୀକ ହେଉଛି ଏ ହନୁମାନଗଢ଼ି ମନ୍ଦିର। ଏଠି ଉଭୟ ହିନ୍ଦୁ ଓ ମୁସଲମାନଙ୍କର ଆସ୍ଥା ରହିଛି। ଏଠାକୁ ହିନ୍ଦୁ ବି ଆସନ୍ତି, ମୁସଲମାନ ମଧ୍ୟ ଆସନ୍ତି। ହିନ୍ଦୁ ମୁସଲିମ ଭାଇଚାରାର ଏକ ଅନନ୍ୟ ନିଦର୍ଶନ ହେଉଛି ଏହି ହନୁମାନଗଢ଼ି ମନ୍ଦିର। ଅଯୋଧ୍ୟାରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଛିକାରଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।
ପୁରାଣ ବର୍ଣ୍ଣିତ ଅଯୋଧ୍ୟା ନଗରୀ, ଏ ଧାର୍ମିକ ନଗରୀ ଦେଇ ବହିଯାଇଛି ପବିତ୍ର ସରଯୂ ନଦୀ। ପୁରାଣଠାରୁ ଆରମ୍ଭ କରି ଇତିହାସ ଯାଏଁ ଏ ନଦୀ ଦେଖିଛି ଅନେକ ଘଟଣା, ଦୁର୍ଘଟଣା। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ତତ୍ପରତା ପ୍ରକାଶ ପାଇଛି। ମନ୍ଦିର ନିର୍ମାଣ ହେଲେ ଏଠାକୁ ପର୍ଯ୍ୟଟକଙ୍କ ଆଗମନ ବଢ଼ିବ ଆଉ ସହରର ବିକାଶରେ ସରଯୂ ନଦୀ ପ୍ରମୁଖ ଭାଗିଦାରୀ ହେବା ଆଶା କରାଯାଉଛି। ସରଯୂ ନଦୀକୁ ନେଇ ଅଯୋଧ୍ୟାରୁ ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଇଏ ସେଇ ବେଦ ଓ ପୁରାଣ ବର୍ଣ୍ଣିତ ସରଜୁ ନଦୀ। ସୂର୍ଯ୍ୟଙ୍କ ପହିଲି କିରଣରେ ସତେ ଯେମିତି ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ସମଗ୍ର ସରଜୁର ସୁଦୀର୍ଘ ତଟ। ଅଯୋଧ୍ୟା, ଶ୍ରୀରାମ ଓ ରାମାୟଣ ସହିତ ବେଶ୍ ନିବିଡ଼ ସମ୍ପର୍କ ଥିବା ସରଜୁ ନଦୀର ଇତିହାସ ବହୁ ପୁରାତନ। କୁହାଯାଏ, ପୁରା ଅଯୋଧ୍ୟାକୁ ନିଜ ଉପତ୍ୟକାରେ ତୋଳି ଧରିଥିବା ସରଜୁ ନଦୀ ତଟରେ ହିଁ ଭୂମିଷ୍ଠ ହୋଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆଉ ଦେହାବସାନ ବି ହୋଇଥିଲା ଏଇଠି। ତ୍ରେତୟାରେ ଶ୍ରୀରାମଙ୍କ ଆଗମନ ଓ ଅବର୍ତ୍ତମାନର ମୂକସାକ୍ଷୀ ସରଜୁ ନଦୀର ଜଳ ଗଙ୍ଗା ଭଳି ପବିତ୍ର ବୋଲି ବିଶ୍ୱାସ କରାଯାଏ। ସେଇଥିପାଇଁ ତ ଦେଶର କୋଣ ଅନୁକୋଣରୁ ଏହାକୁ ଛୁଟି ଆସୁଥିବା ଶ୍ରଦ୍ଧାଳୁ ସରଜୁ ଦର୍ଶନ ବିନା ଅଯୋଧ୍ୟା ଛାଡ଼ିପାରନ୍ତିନି। ହିନ୍ଦୁ ଧର୍ମର ଆସ୍ଥା ଓ ବିଶ୍ୱାସ ସହ ବର୍ଷ ବର୍ଷ ଧରି ଯୋଡ଼ି ହୋଇ ରହିଥିବା ପବିତ୍ର ସରଜୁରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ବି ବହୁ ପୁରୁଣା।
अयोध्या, काशी, मथुरा, अवंतिका, ये पिंडदान के वैसे जैसे गया में पिंड होता है तैसे अयोध्या में भी पिंडदान का बहुत, ये बिना पिंड अयोध्या में पारे किसी का तरनतार नहीं होता।
और पुण्य स्थली है, यहाँ नहाने से पाप धुलते हैं। गंगा है, सरयू है। सरयू जो है वो भगवान के नेत्रों से आई हैं, इनको नेत्रजा भी कहा जाता है।
हाँ, बहुत बड़ी महत्व है पाप धुलने की। माता सरजू के स्नान करने से बहुत बड़ी जो है से संसार के जितने पाप हैं से धुल जाते हैं।
ଧର୍ମ, ପରମ୍ପରା, ସଦ୍ଭାବନା ଓ ସମ୍ପ୍ରତିର ସୁଗନ୍ଧକୁ ସବୁବେଳେ ବାଣ୍ଟି ଚାଲିଥିବା ସରଜୁ ଖାଲି ପୁରାଣ କି ଇତିହାସର ମୂକସାକ୍ଷୀ ନୁହେଁ, ବରଂ ଆଜିର ଦିନରେ ସହରବାସୀଙ୍କ ଜୀବନ ଜୀବିକାର ମାଧ୍ୟମ ଭାବେ ପରିଗଣିତ ହେଉଛି। ଅଯୋଧ୍ୟାକୁ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କୁ ନୌକା ବିହାରର ସେବା ଦିଅନ୍ତି ସ୍ଥାନୀୟ ଲୋକେ। ଆଉ ଏବେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏଠାରେ ରାମ ନିର୍ମାଣ ନିଶ୍ଚିନ୍ତ ହୋଇଥିବାରୁ ଆଗକୁ ପର୍ଯ୍ୟଟକଙ୍କ ଆଗମନ ବଢ଼ିବା ସହିତ ଏମାନଙ୍କ ବ୍ୟବସାୟର ଶ୍ରୀବୃଦ୍ଧି ହେବ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା।
राम का मंदिर जब बन जाएगा तो हमको लग रहा है कि हम लोगों की कमाई बढ़ जाएगी, क्योंकि बाहर से लोग आएंगे तो थोड़ा हम लोगों को इंटरेस्ट मिलेगा।
ପ୍ରଭୁ ଶ୍ରୀରାମଙ୍କ ଜୀବନଧାରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସରଜୁ ନଦୀକୁ ଶ୍ରଦ୍ଧାଳୁଙ୍କ ପାଇଁ ଆହୁରି ଆକର୍ଷଣୀୟ କରିବାକୁ ଗଲା 6 ବର୍ଷ ଧରି ଏଠାରେ ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି ମନୋରମ ସନ୍ଧ୍ୟା ଆରତୀ। ତା ସହ କାର୍ତ୍ତିକ ଅମାବାସ୍ୟାରେ ସରଜୁ ତଟରେ ଲକ୍ଷାଧିକ ଦୀପ ପ୍ରଜ୍ୱଳନର ପରମ୍ପରା ବି ବଜାୟ ରହିଛି।
ଯଦି ରାମଲାଲାଙ୍କ ମନ୍ଦିର ହେଇଯାଏ ବା ରାମ ମନ୍ଦିର ହେଇଯାଏ, ତେବେ ଏଠାକୁ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟିବା ଆଶା କରାଯାଉଛି। ଅଯୋଧ୍ୟାରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଚିକାରଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି। ଅଯୋଧ୍ୟା ଦେଖିଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ, ଦେଖିଛି ରାମରାଜ୍ୟକୁ, ଭାଇ ପାଇଁ ଭାଇର ମହାନ ତ୍ୟାଗକୁ, ଆଉ କେତେବେଳେ ଦୁଇ ଭାଇ ମଧ୍ୟରେ ତିକ୍ତତା ଏବଂ ଝଗଡ଼ାକୁ। ଏସବୁ ମଧ୍ୟରେ ଅଯୋଧ୍ୟା ହରାଇନି ତାର ନିଜସ୍ୱ ପରିଚୟକୁ। ମାନେ ଆମେ କହୁଛୁ ଭାଇଚାରା, ଭାଇ ପାଇଁ ଭାଇର ତ୍ୟାଗ ଓ ବଳିଦାନର କଥା। ସେ ମନ୍ଦିର ହେଉ ବା ମସଜିଦ୍, ସେ ହିନ୍ଦୁ ହୁଅନ୍ତୁ ବା ମୁସଲମାନ, ସମସ୍ତଙ୍କୁ ଅଯୋଧ୍ୟା ସ୍ଥାନ ଦେଇଛି ତା କୋଳରେ। ଯେତେଦିନ ଯାଏଁ ଭଗବାନ ରାମଚନ୍ଦ୍ରଙ୍କର ନାମ ବଞ୍ଚିଥିବ ଏ ଧରାପୃଷ୍ଠରେ, ସେତେଦିନ ଯାଏଁ ଅଯୋଧ୍ୟାର ମହାନ୍ୟତା ଉଜ୍ଜୀବିତ ହୋଇ ରହିଥିବ ଜନମାନସରେ। ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା ସ୍ପେଶାଲ ରିପୋର୍ଟ, ଓଟିଭି, N 28-30, Chandaka industrial estate, Bhubaneswar, pin 751024। ନମସ୍କାର।